ଚାଇଲ୍ଡଲାଇନ୍ ସହାୟତାରେ ଉଦ୍ଧାର 8 ମାସର ଶିଶୁପୁତ୍ର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବେତଡ଼ା ବରଣ୍ଡୁଆ ଗ୍ରାମର ସସ୍ମିତା ଦଳେଇ 5 ମାସ ତଳେ ସିମୁଳିଆ ଥାନା ଅଞ୍ଚଳର ବଙ୍ଗାଳପୁର ନବରୀ ଗ୍ରାମର ଜନୈକ ମହିଳାଙ୍କ ଠାରୁ ଜୋର ଜବରଦସ୍ତି ଶିଶୁପୁତ୍ରକୁ ନେଇଯାଇଥିଲେ। ସସ୍ମିତା ଏ ସମ୍ପର୍କରେ ଚାଇଲ୍ଡଲାଇନ୍ରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଚାଇଲ୍ଡଲାଇନ୍ ବାଲେଶ୍ୱର ସିମୁଳିଆ ପୋଲିସ ସହାୟତାରେ ଉଦ୍ଧାର କରି ଶିଶୁପୁତ୍ରକୁ ଆଜି ବାଲେଶ୍ୱର ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ହସ୍ତାନ୍ତର କରିବେ ବୋଲି ଅଧିକାରୀ ପ୍ରକାଶ କରିଛନ୍ତି।
ପଞ୍ଚମ ତ୍ରିପାଠୀ, ବାଲେଶ୍ୱର ଚାଇଲ୍ଡ ଲାଇନ୍ team.
କ'ଣ ସେ ଯେଉଁ ଛୁଆ ଯାହା ଆଜି ଉଦ୍ଧାର କରାଯାଇଛି, କେମିତି କ'ଣ
ଆମ ପାଖକୁ ଇନଫର୍ମ ଆସିଥିଲା, ଗୋଟେ ଛୋଟ ପିଲା ଯିଏକି ମଙ୍ଗଳପୁର ଆମର ନଦୀଗଡ଼ ଯେଉଁଟା ଅଛି, ଅଙ୍ଗନବାଡ଼ି ହେଲ୍ପର ଅଛନ୍ତି, ସେ ଗୋଟେ ଛୋଟ ପିଲାକୁ ଜୋର ଜବରଦସ୍ତି ରଖିଥିଲେ। ତ ତାଙ୍କ ମା ଅଭିଯୋଗ କରିଥିଲେ ଆମ ପାଖରେ ଯେ ପିଲାକୁ ତାଙ୍କୁ ଦେଉନାହାନ୍ତି। ତାପରେ ଆମେ ଆସିକି ସିମୁଳା ଥାନାରେ ପହଞ୍ଚିଲୁ ଏବଂ ସିମୁଳା ଥାନା ପୋଲିସ ସହାୟତାରେ ଯାଇକି ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ପିଲାକୁ ଉଦ୍ଧାର କରିଥିଲୁ। ଏବଂ ପିଲା ଉଦ୍ଧାର କଲା ପରେ ଅଙ୍ଗନବାଡ଼ି ହେଲ୍ପରକୁ ପଚାରୁଥିଲେ ପିଲାର ଡକୁମେଣ୍ଟ ବିଷୟରେ, ସେ କୌଣସି ଡକୁମେଣ୍ଟ ଦେଖାଇ ପାରିନଥିଲେ। ତାପରେ ଆମେ ବର୍ତ୍ତମାନ ପାଇଁ ସିମୁଳା ଥାନାରେ ଇନଫର୍ମେସନ୍ ଦେଇଛୁ ଏବଂ ପିଲାକୁ ନେଇକି ବାଲେଶ୍ୱର ଶିଶୁ ମଙ୍ଗଳ କମିଟିରେ ଥଇଥାନ କରାଇବୁ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ପିଲା କାହା ପାଖରେ ରହିବ ସେଟା ମାଜିଷ୍ଟ୍ରେଟ୍।
କ'ଣ ପାଇଁ ସେ ପିଲାକୁ ନେଇଥିଲା ନା ଜୋର ଜବରଦସ୍ତି ନା କ'ଣ ତାକୁ କିଡନାପ୍?
ତ ସେଇଟା ତ ଆମେ ବର୍ତ୍ତମାନ ପାଇଁ ତଦନ୍ତ ହେଲେ ଜଣାପଡ଼ିବ। ତ ବର୍ତ୍ତମାନ ପାଇଁ ଯାହା ମା କହିବା ଅନୁସାରେ, ମା ସ୍ୱାମୀ ସ୍ତ୍ରୀଙ୍କର କିଛି ଦିନ ପୂର୍ବରୁ ଝଗଡ଼ା ଥିଲା, ଯେଉଁଥିପାଇଁ ମା ଯାଇକି ସେ ଜାଗାରେ କାମ କରୁଥିଲା। କାମ କଲା ପରେ ମାଆକୁ ଘରୁ ଖୋଲି ଦେଇଥିଲେ ଏବଂ ପିଲାକୁ ଜବରଦସ୍ତି, ଜୋର ଜବରଦସ୍ତି ତାଙ୍କ ପାଖରେ ରଖିଥିଲେ ଏବଂ ପିଲାକୁ ଦେବା ପାଇଁ ଚାହୁଁନଥିଲେ। ସେଥିପାଇଁ ସେ ଚାଇଲ୍ଡ ଲାଇନ୍ର ସହାୟତା ନେଇଥିଲେ।
ଟିକେ ପରିଚୟ ଦିଅନ୍ତୁ।
Tapaswini Raut, team leader, Childline Baleswar.
ଆଜି ଘଟଣା ସବୁ ଟିକେ କହିବେ।
ଆଜ୍ଞା, ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଜଣେ ଆମର ଯେ ବଙ୍ଗାଳପୁର ନଅବରୀ ଅଙ୍ଗନବାଡ଼ି ହେଲ୍ପର ଯିଏ ଅଛନ୍ତି ମାନସୀ ଜେନା, ସେ ଜଣେ ପିଲାକୁ ଆଣିକି ନିଜ ପାଖରେ ରଖିଛନ୍ତି, ଯିଏକି ସେ ପିଲା ତାଙ୍କର ନୁହଁ ବୋଲି। ଆମେ ଯାଇକି ପହଞ୍ଚିଥିଲୁ। ପହଞ୍ଚିଲା ପରେ ପିଲାକୁ ଏଠି ରେସ୍କ୍ୟୁ କରିଥିଲୁ। ପିଲା ଡକୁମେଣ୍ଟ ବି ମାଗିଥିଲୁ, କିନ୍ତୁ ସେ ଆମକୁ କିଛି ସମୟ ଅପେକ୍ଷା ଭିତରେ ସେ ଡକୁମେଣ୍ଟ ଦେଇନଥିଲେ। ତ ଆମେ ସେଥିପାଇଁ ଅପେକ୍ଷା କରି ପଳେଇ ଆସିଥିଲୁ ଥାନାକୁ। ଆମେ ତାଙ୍କୁ କହିଲୁ କି ପିଲାର ଡକୁମେଣ୍ଟ ନେଇ ଥାନାକୁ ଆସି ପହଞ୍ଚିବା ପାଇଁ। କିନ୍ତୁ ପିଲାର ଯିଏ ଗାର୍ଡ଼ିଆନ୍ ଯିଏ ଅଛନ୍ତି, ତ ତାଙ୍କ ତରଫରୁ ଆମକୁ କିଛି ଡକୁମେଣ୍ଟ ମିଳିଥିଲା। ତ ସେଥିପାଇଁ ଆମେ ପିଲାକୁ ବର୍ତ୍ତମାନ ରେସ୍କ୍ୟୁ କରିକି CWC production ପାଇଁ ନେଇକି ଯାଉଛୁ।
ତାଙ୍କ ଯେଉଁ ପିଲାର ତା ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି?
ସେ ପିଲାକୁ ଜବରଦସ୍ତି ନିଜ ଘରେ ରଖୁଥିଲେ। ତାଙ୍କ ମା ଯିଏ ସେଇଠି କାମ କରି ଚଳୁଥିଲେ, ତ ସେଇ ସୁଯୋଗରେ ସେ ପିଲାକୁ ଜବରଦସ୍ତି ନିଜ ପାଖରେ ରଖି ଆସୁଥିଲେ ଆଉ ତାଙ୍କୁ ଦେଉନଥିଲେ ତାର ମାଆକୁ ଯିଏ।
ଆଜି ପିଲାକୁ ମାଆକୁ ହସ୍ତାନ୍ତର କରାଯିବ ନା ଅଫିସ?
ନାଇଁ, ଆମେ ବର୍ତ୍ତମାନ ପ୍ରଡକ୍ସନ୍ କରିବୁ ବାଲେଶ୍ୱର CWCରେ। ସେଇଠି ଡକୁମେଣ୍ଟ ଭେରିଫିକେସନ୍ ପରେ ଯାହା ଡିସିସନ୍ ନିଆଯିବ।
ଅପହରଣ ବୋଲି ଯାହା ସୂଚନା ମିଳୁଛି, ସେମିତି କ'ଣ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ପିଲାକୁ ରେସ୍କ୍ୟୁ କଲୁ, ତା ଭିତରେ ତ ଆମେ ତଦନ୍ତ କରିନେ। ତ ଧୀରେ ଧୀରେ ଆମକୁ ଇନଫର୍ମେସନ୍ ସତଟା କ'ଣ ଅଛି, ଆମ ପାଖରେ ଏହା ହିଁ ବର୍ତ୍ତମାନ ସୁଦ୍ଧା information।
ପ୍ରକୃତରେ ଅପହରଣ କରାଯାଇଥିଲା ନା ଆଉ କିଛି?
ନା, ଆମେ ଯାହା ଇନଫର୍ମେସନ୍ ଅଛି, ଜବରଦସ୍ତି ତା ପାଖରେ ରଖିଥିଲେ। ସେ ତାଙ୍କ ମା ଯିଏ ତାଙ୍କ ଘରେ ରହି କାମ କରୁଥିଲେ, ତ ସେଇ ଇଏରେ ସେ ପିଲାକୁ ନିଜ ପାଖରେ ଜବରଦସ୍ତି ରଖୁଥିଲେ, ତା ମାଆଙ୍କୁ ଦେଉନଥିଲେ।
ଘର କୋଉଠି?
ଘର ବରଣ୍ଡୁଆ।
ତମ ଛୁଆ କ'ଣ କିଏ ନେଇଯାଇଥିଲା ଟିକେ କହିଲ?
ସାର୍, ମୁଁ ଏ ବଙ୍ଗାପୁର ମାନସିଂହ ଜେନା ତାଙ୍କ ଘରେ ରହି କାମ କରୁଥିଲି, ବାସନ ମାଜୁଥିଲି। ଆଉ ହେଉଛି କାମ ମୋତେ କହିଲେ ହେଉଛି ତୁ ଯଦି ତ ହେଉଛି ତୋ ପିଲାକୁ ନ ଦେବୁ, ଆଉ ହେଉଛି ଆମେ ଗାଡ଼ି ଚଲାଉଛୁ, JCB କାମ କରୁଛୁ, ହେଉଛି ତ ତୋ ସ୍ୱାମୀକି ହେଉଛି ଗାଡ଼ି ଚଲେଇ ଦେବୁ। ତାପରେ ଆମେ ସେ ହେଉଛି ତାଙ୍କ ନାଁରେ କାଗଜପତ୍ର କରିଦେବୁ ଧମକେଇଲେ। କାଗଜ କରିଦେଲା ପରେ ତାପରେ ଫୋନ୍ ମୋତେ କହିଲା ଯେ ତୋ ପୁଅ ଯଦି ନ ଛାଡ଼ିକି ଯିବୁ, ଆମେ ହେଉଛି ତୋ ରାତିରେ ମାରିଦେବୁ। ଆମେ 2 ଜଣ ରହୁଛୁ, ତାପରେ ଲୋକ ନେଇକି ମାରିଦେବୁ। ତାପରେ ହେଉଛି ମୋ ଜୀବନକୁ ବଞ୍ଚିବା ପାଇଁ ମୋ ପିଲା ଛାଡ଼ିକି ମୁଁ ଲୁଚିକି ପଳେଇ ଆସିଲି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସାର୍, ବର୍ତ୍ତମାନ ଚାଲିଲେ ଯଦି ଆମେ ହେଉଛି ଚାଇଲ୍ଡ ବାଲା କହିକି ଆଉ ହେଉଛି ମୋ ପିଲାକୁ ଭଲ ପାଇବାନି ସେଇଟା ମୋତେ ହେଉଛି ଏତିକି ନ୍ୟାୟ ଦିଅନ୍ତୁ। ଆମ ପିଲା ପାଇଁ ମୁଁ ବହୁତ ଖୁସି ଅଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।